ଏଠି ତ ବିଜେଡ଼ି, ଅନ୍ୟ କିଛି ନାହିଁ।
ଡାନିବାବୁ ଏତେ ଆଦ ପଞ୍ଚାୟତରେ କାମ କରିଛନ୍ତି, ଆପଣ ବିକଳ୍ପ କଥା ଚିନ୍ତା ବି ଲୋକ କରୁନାହାନ୍ତି।
ସୁକିନ୍ଦା ନିର୍ବାଚନ ମଣ୍ଡଳୀର ୯ ନମ୍ବର ଜୋନରେ ଥିବା ଚାରୋଟି ପଞ୍ଚାୟତର ଭୋଟରଙ୍କ ମୁଡ୍ କ'ଣ ଅଛି ଜାଣିବା ପାଇଁ ଆମ ଯାଜପୁର ନ୍ୟୁଜ୍ କିଛି ଛକମାନଙ୍କରେ ସାଧାରଣ ଲୋକଙ୍କର ମତ ଲୋଡ଼ିଥିଲା।
ମୋ ନାଁ ଧନେଶ୍ୱର ପୋଇ। ମୁଁ ଧୂଳିଗଡ଼ ପଞ୍ଚାୟତରେ ବାସନ୍ତା ଜଣେ।
କ'ଣ ମାହୋଲ ଅଛି ନିର୍ବାଚନ ମାହୋଲ, ଭୋଟ କ'ଣ କାହା ସପକ୍ଷରେ ଅଛି?
ମାହୋଲ ଅଛି ଧୂଳିଗଡ଼ ପଞ୍ଚାୟତରେ, ମାହୋଲ ଅଛି ଜ୍ଞାନୀ ଘଡ଼ି ସହିତ। ସିଏ ଆମକୁ ବହୁ ପ୍ରକାର ସାହାଯ୍ୟ କରିଛନ୍ତି। କଳକାରଖାନା କତରୁ ଯେ ପାନୀୟ ଜଳ, ସ୍ୱାସ୍ଥ୍ୟ ବିଭାଗ ପର୍ଯ୍ୟନ୍ତ, ଆମ ଛୁଆ ପିଲାଙ୍କ ଆଦି ପାଠ ପଢ଼ିବାରୁ ପାଠ ପଢ଼ିବା, ମଧ୍ୟ ଭୋଜନ ଦେବା, ଆଉ ସ୍କୁଲକୁ ଯିବା, ସାଇକେଲ ଦେବା, ଆମେ ବହୁତ ପ୍ରକାର। ମୁଁ ତ ଗୋଟେ ଲୋକ ଭତ୍ତା ପାଉନଥିଲି, ତାଙ୍କରି ଦୟାରୁ ମୁଁ ଆଜି 1000 ଟଙ୍କା ଭତ୍ତା ପାଉଛି। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆଗେ 2000 ଟଙ୍କା ଭତ୍ତା ପାଉଛୁ, 10 କିଲୋ ଚାଉଳ ପାଉଛୁ ଦୁଇ ଜଣଙ୍କର। ଆଉ ଆମର ଅସୁବିଧା କ'ଣ ରଖିଛନ୍ତି ଯେ ଆମେ ଅନ୍ୟ ଆଡ଼େ ଯିମୁ?
କଳାକର ଜେନା।
ପଞ୍ଚାୟତ?
ଉଲଳ। ଆମର ଶଙ୍ଖ ଚିହ୍ନ, ଡବଲ ଶଙ୍ଖ। ଆମର ଦାନିବାବୁକୁ ଆମେ ଭୋଟ ଦେବୁ।
କ'ଣ ପାଇଁ, କ'ଣ ବିଜେଡ଼ି ସରକାର କରିଛି?
ସେ ଆମର ବହୁତ ଉପକାର କରିଛନ୍ତି। ପ୍ଲାଣ୍ଟ, ଚାକିରି, ମେଡ଼ିକାଲ କାର୍ଡ଼ କରିଦେଇଛନ୍ତି, ରାସ୍ତାଘାଟ, ବ୍ରିଜ ସବୁଥିରେ ଆମେ ଉପକୃତ ହେଇଛୁ। ପଞ୍ଚାୟତର ଆମର 75% ଭୋଟ।
ସେମାନଙ୍କ କହିବା କଥା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନରେ ଗାଁ ଗହଳିରେ ବହୁତ ଭଲ ଉନ୍ନତିମୂଳକ କାମ ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ସବୁ ବ୍ୟବସ୍ଥା ହୋଇଛି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ହୋଇଛି। ସେପରି ସୁକିନ୍ଦାରେ ଘଡ଼େଇ ପରିବାରକୁ ଟକ୍କର ଦେବା ପରି ଆଜି ପର୍ଯ୍ୟନ୍ତ କେହି ବିକଳ୍ପ ଭାବେ ଦେଖାଯାଉନାହାନ୍ତି ବୋଲି ଲୋକେ କହନ୍ତି।
ମୋ ନାଁ ମହେନ୍ଦ୍ର ଜେନା। ଆମର ଆଜ୍ଞା ଗୋଟେ ଚର୍ଚ୍ଚା ଚାଲିଛି, ସବୁରି ମୁହଁରେ ଗୋଟେ ଚର୍ଚ୍ଚା ଚାଲିଛି, କେତେବେଳେ ଆସିବ ଶଙ୍ଖ। ଗୋଟେ ଲକ୍ଷର ଚାତକ ଭଳି ଚାହିଁ ରହିଛନ୍ତି ପୁରା ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ। ପ୍ରତ୍ୟେକ କ୍ଷେତ୍ରରେ ବିଜେଡ଼ି ସରକାର ଉନ୍ନତି କରିଚାଲିଛି। ଗରିବ ଯୋଜନା କତରୁ ଏମିତିକି ଲୋକଙ୍କ ସୁଖ ଦୁଃଖରେ ପ୍ରତ୍ୟେକ ମୁହୂର୍ତ୍ତରେ ବିଜେଡ଼ି ହିଁ ଛିଡ଼ା ହେଇଛି। ବିଜେଡ଼ିର ଯୋଜନା ଖାଲି ଘୋଷଣା ନୁହେଁ, ପ୍ରତ୍ୟେକ ଲୋକଙ୍କ ତରଫ ଯୋଜନା ହିଁ ପହଞ୍ଚୁଛି। ନିଶ୍ଚିତ ଭାବରେ 90% ବିଜେଡ଼ିରେ ଆସିବ।
ମୋ ନାଁ ଅଧର କୁମାର ମିଶ୍ର, ଶାଳିଜମା ଗ୍ରାମ ପଞ୍ଚାୟତ। ପୁରା ଏକବାର ବିଜେଡ଼ି କ୍ଲିନ୍ ସୁଇପ୍ କରିବ ବିଜେଡ଼ି। ଏଠି ବିଜେଡ଼ି ତ ବିକଳ୍ପ କିଛି ନାହିଁ। ଡାନିବାବୁ ଏତେ ଆଦ ପଞ୍ଚାୟତରେ କାମ କରିଛନ୍ତି, ଆପଣ ବିକଳ୍ପ କଥା ଚିନ୍ତା ବି ଲୋକ କରୁନାହାନ୍ତି। ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉ, କାଳିଆ ଯୋଜନା ହେଉ, SHG ମାଆମାନଙ୍କର ବ୍ୟାଙ୍କରୁ ସୁବିଧା ଋଣ ମାଗଣା ସୁବିଧା ପାଇବା ହେଉ, ବିଭିନ୍ନ ରାସ୍ତାଘାଟ ଆଣିକି ମନ୍ଦିର କାର୍ଯ୍ୟକ୍ରମ, ବହୁତ ବ୍ୟାପକ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସିଏ ସଦାବେଳେ ମଧ୍ୟ ଲୋକଙ୍କ ସହିତ ଜଡ଼ିତ ହୋଇକି ଅଛନ୍ତି। ଏ ପଞ୍ଚାୟତରେ ପାଖ 500ରୁ 600 ଖଣ୍ଡ ବିଜେପି ଯଦି ଭୋଟ ପାଇବ, ଅବଶିଷ୍ଟ ଭୋଟ ସବୁ ବିଜେଡ଼ି ପାଇବ। 6240 ଭୋଟର ଅଛନ୍ତି ଶାଳିଜମା ପଞ୍ଚାୟତରେ, ଆଦିବାସୀ ବହୁଳ ପଞ୍ଚାୟତ। ଗୁଡ଼ାଏ ବ୍ୟାପକ କାର୍ଯ୍ୟକ୍ରମ ସେ ହାତକୁ ନେଇ କରିଛନ୍ତି, ସଦାବେଳେ ଲୋକଙ୍କ ସହିତ ଜଡ଼ିତ ହୋଇକି ଅଛନ୍ତି। ତେଣୁ ବହୁ ଭୋଟ ବ୍ୟବଧାନରେ ସେ ଶାଳିଜମା ପଞ୍ଚାୟତରେ ରହିବେ।
ତେଣୁ ଆଗାମୀ ନିର୍ବାଚନରେ ଧୂଳିଗଡ଼, ଉଲ୍ଲଳ, ରଣାଗୁଣ୍ଡି, ଶାଳିଜଙ୍ଗା ପଞ୍ଚାୟତରେ ବିଜେଡ଼ି ନିଶ୍ଚିତ ଭାବରେ ଭଲ କରିବ। କାରଣ ଏହି ୯ ନମ୍ବର ଜୋନରେ ଜିଲ୍ଲା ପରିଷଦ ଭୋଟରେ ଦଳୀୟ ଚିହ୍ନ ଶଙ୍ଖ ବହୁ ଆଗରେ ଥିଲା। ଆଦିବାସୀ ହରିଜନ ବହୁଳ ଏହି ଜୋନ୍ଟିରେ ଶଙ୍ଖ ନିଶ୍ଚିତ ବାଜି ମାରିବ ବୋଲି ସବୁ ଛକ ଗାଁ ଗହଳିରେ ବି ଚର୍ଚ୍ଚା ଜୋର ଧରିଛି।
ମୋ ନାଁ ଚକ୍ରଧର ଦାସ, ଶାଳିଜମା ପଞ୍ଚାୟତ।
2024 ନିର୍ବାଚନ, ଶାଳିଜମା ପଞ୍ଚାୟତରେ କ'ଣ ମାହୋଲ, ଚର୍ଚ୍ଚା କ'ଣ ଚାଲିଛି ଏବେ?
ଏଠି ତ ବିଜେଡ଼ି, ଅନ୍ୟ କିଛି ନାହିଁ। ଆଉ ତାପରେ ଏଠି ବହୁତ କାମ ଆମର ହେଇଛି। ଦେଖନ୍ତୁ, ଡାକ୍ତରଖାନା କୁହନ୍ତୁ, ତାପରେ ଆମର ମେଡ଼ିକାଲ ଇଏ ହେଇଛି, ବ୍ୟାଙ୍କ ହେଇଛି। ତାପରେ ଗୋଟେ ରୋଡ଼ ଖୁବ୍ ଶୀଘ୍ର ଏଇ କାମ ଚାଲିଛି, ଯେଉଁଟାକି ବୀଣାପାଟିଆ ଦୁର୍ଗାପୁରକୁ ସଂଯୋଗ ନଥିଲା, ସିଏ ବି ହେଇପାରିଛି। କ'ଣ ନ ହେଇଛି, ସବୁ ପ୍ରକାର ଏଠି ହେଇଛି। ତେଣୁ ଏଠି ବିଜେଡ଼ିର ମାହୋଲ। ଘଡ଼େଇ ବାବୁ ଥିଲେ, ତାଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ସେଇଆ। ଏଠି ତାଙ୍କ ବିନା ଅନ୍ୟ କିଛି ନାହିଁ। ନିହାତି 1000 ଉପରକୁ ଆମର ଲିଡ଼୍ ଦେବୁ ଆମ ପଞ୍ଚାୟତ।
ମୋ ନାଁ ବିଜୟ କୁମାର ଓଝା, ରଣାଗୁଣ୍ଡି ପଞ୍ଚାୟତର ମଣ୍ଡପଡ଼ା ଗାଁର ୨ ନମ୍ବର ୱାର୍ଡ଼ରୁ କହୁଛି।
କ'ଣ ଆଜ୍ଞା, ରଣାଗୁଣ୍ଡି ପଞ୍ଚାୟତରେ ବର୍ତ୍ତମାନ ନିର୍ବାଚନ ଆଉ ରହିଲା 2 ହପ୍ତା, କ'ଣ ମାହୋଲ ଅଛି?
ମାହୋଲ ମୋଟାମୋଟି ଆମ ପାଇଁ ଭଲ ଅଛି। ଅନୁକୂଳ ପରିସ୍ଥିତି ବର୍ତ୍ତମାନ ରହିଛି ପଞ୍ଚାୟତରେ। ଦାନିବାବୁଙ୍କ ପାଇଁ ବହୁତ ପରିମାଣରେ ବିପୁଳ ସଂଖ୍ୟାରେ ଏଠି ଭୋଟ ମିଳିବ। ଆଉ ଅନ୍ୟ ଦଳ କଥା ଆଉ କହି କ'ଣ ଲାଭ ଅଛି? ନିଜ ଦଳ ବିଷୟ ନେଇକି ମୋଟାମୋଟି ଭଲ ଅଛି ଆମର ପରିସ୍ଥିତି। ଗରିବ ଲୋକମାନେ ଏଠି ଉପକୃତ ବହୁତ ମାତ୍ରାରେ ହେଇଛନ୍ତି। ବେପାର ବାଣିଜ୍ୟ ବି କରିପାରୁଛନ୍ତି, ଦୁଇ ପଇସା ସେଥିରେ ବିନିଯୋଗ କରିପାରୁଛନ୍ତି। ବହୁତ ବଢ଼ିଆ ବଢ଼ିଆ ସୁଯୋଗ ସେମାନଙ୍କ ପାଖରେ ମିଳୁଛି। ସେଥିପାଇଁ ସେମାନେ ବହୁତ ଖୁସି ମାଆ ମାନେ ଅଛନ୍ତି।
କେତେ ଭୋଟ ମିଳିବ ପଞ୍ଚାୟତରେ ଆପଣଙ୍କର ଅଧିକା?
ପ୍ରାୟ 75% ଭୋଟ ଆମକୁ ମିଳିବ, ଆଉ 25% ଅନ୍ୟ ଆଡ଼କୁ ପଳେଇଯିବ।
ମୋ ନାଁ ହେଉଛି ରବିନାରାୟଣ ଦିର୍ସାମତ। ମୁଁ ଧୂଳିଗଡ଼ ପଞ୍ଚାୟତର ବାସିନ୍ଦା।
ସାଧାରଣ ନିର୍ବାଚନ ମାତ୍ର ହାତରେ 2 ହପ୍ତା ରହିଲା। ଧୂଳିଗଡ଼ ପଞ୍ଚାୟତରେ କ'ଣ ନିର୍ବାଚନ ମାହୋଲ କ'ଣ ଅଛି?
ପ୍ରୀତିରଞ୍ଜନ ଘଡ଼େଇ ତାଙ୍କ ଇଏରେ ଆମେ ଅନୁପ୍ରାଣିତ ହେଇ ଆମର ଭଲ କାମ ହେଉଛି। ପାନୀୟ ଜଳଠୁ ଆରମ୍ଭ କରିକି BSKY card, ତା ସାଙ୍ଗରେ ଆମର ଚାଉଳ ଭଲ ରକମରେ ସବୁ ପାଣି ଆଉ ସବୁଗୁଡ଼ା ବର୍ତ୍ତମାନ ଭଲ ମେଡ଼ିକାଲ ସୁବିଧା ସବୁ ପ୍ରକାର ଆମର ଭଲ ହେଉଛି। ଆଉ ରାସ୍ତାଘାଟ ବି ଭଲ ଅଛି, କିଛି ଅସୁବିଧା ନାହିଁ। ଆମେ ସବୁ ନବୀନ ପଟ୍ଟନାୟକଙ୍କ କ୍ୟାଣ୍ଡିଡେଟ୍ ଆମର ପ୍ରୀତିରଞ୍ଜନ ଘଡ଼େଇ, ଡକ୍ଟର ପ୍ରୀତିରଞ୍ଜନ ଘଡ଼େଇ ମହାଶୟଙ୍କୁ ସମସ୍ତେ ଧୂଳିଗଡ଼ ପଞ୍ଚାୟତର ବାସିନ୍ଦା ସବୁ ସମସ୍ତେ ଶହେ ଶହେରେ ଆମେ ସାହାଯ୍ୟ କରି ତାଙ୍କୁ ବହୁ ସଂଖ୍ୟାରେ ଭୋଟରେ ଆମେ ଜିତେଇବା ପାଇଁ ପ୍ରୟାସ ରଖିଛୁ।
କଳିଙ୍ଗନଗର ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।